ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବାଜି ମାରିଲା ବିଜେପି। ବିଜେପିର ପ୍ରମୋଦ ରାୟ 183 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଭାଗୀରଥୀ ସେନାପତିଙ୍କୁ ପରାସ୍ତ କରିଛନ୍ତି। 11,247 ଖଣ୍ଡ ଭୋଟ ପାଇଥିଲେ ପ୍ରମୋଦ ରାୟ। ତେବେ ବିଜେଡି ପ୍ରତିଦ୍ୱନ୍ଦ୍ୱୀ ଭାଗୀରଥୀ ସେନାପତିଙ୍କୁ ମିଳିଥିଲା 11,064 ଖଣ୍ଡ ଭୋଟ। ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ରହସ୍ୟଜନକ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। ଏହାପରେ ଉପନିର୍ବାଚନ ହୋଇଥିଲା ଏବଂ ବିଜେଡି ହାତରୁ ଏବେ ଆସନ ଖସି ବିଜେପି ଖାତାକୁ ଚାଲିଯାଇଛି।
ନମ୍ବର ଜୋନର ସମସ୍ତ ଭୋଟର ଭାଇ ଭଉଣୀ ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବିଜୟ ତାଙ୍କର ଆଉ ଏ ବିଜୟ ହଉଛି ଧର୍ମର। ଆଉ ଲୋକଙ୍କ ପାଖରେ ତ ମୁଁ ଆଗରୁ ଥିଲି, ଏବେ ବି ଲୋକଙ୍କ ସାଥିରେ ରହିବି। ମୁଁ ତ ଏଇ ସଂକଳ୍ପ ନେଇ ଏଠି ଜିଲ୍ଲା ପରିଷଦ ଜୋନରେ ପ୍ରାର୍ଥୀ ହେଇଥିଲି। ତେଣୁ ଆଗାମୀ ଦିନରେ ମୁଁ ଲୋକଙ୍କ ସାଥିରେ ରହିବି ଆଉ ଲୋକଙ୍କ କାମ କରିବି।
11 ନମ୍ବର ଜୋନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ ରାୟଙ୍କର ଜିତ୍ ସେ ଅଞ୍ଚଳର ଜନସାଧାରଣଙ୍କର ଜିତ୍, ମହିଳାମାନଙ୍କର ଜିତ୍। ଧର୍ମେନ୍ଦ୍ର ସାହୁଙ୍କ ହତ୍ୟା ପାଇଁ ସମୀର ରଞ୍ଜନ ଦାସ ଦାୟୀ ବୋଲି ଧର୍ମେନ୍ଦ୍ର ସାହୁ କହିଯାଇଥିଲେ। ସରକାର ଚାପି ଦେଇଥିଲେ, ଜନତା ନ୍ୟାୟ ଦେଲେ। ଜନତା ସ୍ୱାଭିମାନର ଲଢେଇରେ ଜନତା ନ୍ୟାୟର ସାଥୀ ଦେଲେ ଏବଂ ସମୀର ରଞ୍ଜନ ଦାସ ଇଏ ହତ୍ୟା ପାଇଁ ଦାୟୀ ବୋଲି ପ୍ରମାଣିତ କଲେ। ପୁଣି ଥରେ ମୁଁ 11 ନମ୍ବର ଜୋନର ମା, ଭଉଣୀ, ସମସ୍ତ ଭୋଟର ମାନଙ୍କୁ କୃତଜ୍ଞତା ଜଣାଉଛି ବିଜେପି ତରଫରୁ କି ନ୍ୟାୟର ଲଢେଇରେ ଜିତ୍ ଧର୍ମର ହେଲା, ନ୍ୟାୟର ହେଲା ଏବଂ ଜିତ୍ ଜନତାର ହେଲା।
ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବାଜି ମାରିଛି ବିଜେପି। ବିଜେପିର ପ୍ରମୋଦ ରାୟ 183 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଭାଗୀରଥୀ ସେନାପତିଙ୍କୁ ପରାସ୍ତ କରିଛନ୍ତି ଏବଂ ବିଜେଡି ଆସନକୁ ଛଡ଼ାଇ ନେଇଛି ଏଠାରେ ବିଜେପି। 11,247 ଖଣ୍ଡ ଭୋଟ ପାଇଥିଲେ ପ୍ରମୋଦ ରାୟ। ତେବେ ବିଜେଡି ପ୍ରତିଦ୍ୱନ୍ଦ୍ୱୀ ଭାଗୀରଥୀ ସେନାପତିଙ୍କୁ ମିଳିଥିଲା 11,064 ଖଣ୍ଡ ଭୋଟ। ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ରହସ୍ୟଜନକ ମୃତ୍ୟୁ ପରେ ଏ ଆସନଟି ଖାଲି ପଡ଼ିଥିଲା। ଏହାପରେ ଏଠାରେ ଉପନିର୍ବାଚନ ହୋଇଥିଲା ଏବଂ ଫଳାଫଳ ପ୍ରକାଶ ପାଇଛି। ବିଜେଡି ହାତରୁ ଏବେ ଆସନ ଖସି ବିଜେପି ଖାତାକୁ ଚାଲିଯାଇଛି ଏବଂ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟ 183 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଭାଗୀରଥୀ ସେନାପତିଙ୍କୁ ପରାସ୍ତ କରିଛନ୍ତି। ସଞ୍ଜୟ ପତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ସଞ୍ଜୟ, ଏ ବହୁ ଚର୍ଚ୍ଚିତ ଆସନ ରହିଥିଲା ଯେଉଁଠି ଉପନିର୍ବାଚନ ହେଲା ଏବଂ ଏ ନିର୍ବାଚନରେ ବିଜେପି ବାଜିମାତ କରିଛି, ଅର୍ଥାତ୍ ଯାହା ବିଜେଡିର ଆସନ ଥିଲା ତାହା ବିଜେପି ହାତକୁ ଆସିଛି।
ହଁ, ନିଶ୍ଚିତ ଭାବେ ସୁପ୍ରିୟା, ଯେହେତୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଥିଲା ଏବଂ ଏହି ନିର୍ବାଚନ ଯେହେତୁ ଗୋଟେ ଏକ ପ୍ରକାର ସେମିଫାଇନାଲ ସଦୃଶ ଥିଲା, ନିଶ୍ଚିତ ଭାବେ ବିଜେପି ଦଳର ବା କର୍ମୀମାନଙ୍କ ମନୋବଳ ବଢେଇଛି ବିଜୟ, ସୁପ୍ରିୟା।
ନିଶ୍ଚିତ ଭାବରେ ଏବଂ କୋଉଠି ନା କୋଉଠି ଆପଣ ଯେମିତି କହିଲେ ଯେ ମନ୍ତ୍ରୀଙ୍କ ପାଇଁ ସମ୍ମାନର ପ୍ରଶ୍ନ ଥିଲା ଏବଂ ବିଜେଡି ପାଇଁ ଏଠି ସମ୍ମାନର ପ୍ରଶ୍ନ ଥିଲା। ଆଗକୁ ମଧ୍ୟ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ, କିନ୍ତୁ ବଡ଼ କଥା ହେଉଛି ଆ ପୂର୍ବରୁ ଯାହା ବିଜେଡିର ଆସନ ଥିଲା ତାକୁ ବିଜେପି ନେଇଯିବା, ଇଏ ଗୋଟେ ବଡ଼ ଝଟକା ବିଜେଡିକୁ ସେଠାରେ।
ନିଶ୍ଚିତ ଭାବେ ସୁପ୍ରିୟା, ବିଜେଡି ପାଇଁ ଝଟକା, କାରଣ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ଖାଲି ପଡିଥିବା ଏହି ଆସନ ପାଇଁ ଯୋଉ ଉପନିର୍ବାଚନ ହେଲା, 9ଟି ପଞ୍ଚାୟତରେ ପ୍ରାୟ 9 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଥିଲେ। ଯେହେତୁ ମୁଖ୍ୟ ଲଢେଇ ତ ବିଜେପି, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ତ୍ରିକୋଣୀୟ ଲଢେଇ ଥିଲା। ଯଦି ବା ଗତ ନିର୍ବାଚନରେ କଂଗ୍ରେସ ଯୋଉ ଭୋଟ ହାର ପାଇଥିଲା ସେ ଭୋଟଠୁ କମ ପାଇଛି, ତେଣୁ ସିଧାସଳଖ ବିଜେପି ଏବଂ ବିଜେଡି ମଧ୍ୟରେ ଲଢେଇ ହେଇଥିଲା। ଯାହା କୁହାଯାଉଛି ଯେ ଏଠି ବିଜେଡିକୁ ହରାଇବା ପାଇଁ ବା ମନ୍ତ୍ରୀଙ୍କୁ ହରାଇବା ପାଇଁ ଏଠି ଏକ ପ୍ରକାର ମେଣ୍ଟ ହୋଇଥିଲା, ମିଳିତ ମେଣ୍ଟ ହୋଇଥିଲା, ଯୋଉଥିରେ କଂଗ୍ରେସର ଭୋଟ ବିଜେପି ଆଡକୁ ଯାଇଛି ଏବଂ ସେଥିପାଇଁ ବିଜେପି ଏଠି ବିଜୟ ଲାଭ କରିଛି। ଯେହେତୁ ବିଜେପିର ପ୍ରଚାର ପାଇଁ ନିଜେ ଅପରାଜିତା ଷଡଙ୍ଗୀ ସାଂସଦ ଓହ୍ଲେଇଥିଲେ ଏବଂ ବିଜେଡି ପ୍ରାୟତଃ ସଂଘବଦ୍ଧ ହୋଇ ଏହି ଲଢେଇରେ ସାମିଲ କରିଥିଲା ନିଜକୁ। ତେଣୁ ବିଜେଡି ପାଇଁ ଯଦି ବା ଗୋଟେ ସମ୍ମାନର ପ୍ରଶ୍ନ ଥିଲା, ଯେହେତୁ ଆଗକୁ ସାଧାରଣ ନିର୍ବାଚନ, ଗୋଟେ ଏ ଲଢେଇ ପୂର୍ବରୁ ବିଜେଡି ଏଠି ହାରିବା ନିଶ୍ଚିତ ପୁରୀ ଜିଲ୍ଲାରେ ବିଜେପିର ରାଜନୀତିକୁ ପ୍ରଭାବିତ କରିବ, ବିଜେଡିର ରାଜନୀତିକୁ ପ୍ରଭାବିତ କରିବ ଏବଂ ଭବିଷ୍ୟତ ପାଇଁ ନିଶ୍ଚିତ ଭାବେ କୁହାଯାଇପାରେ ଯେ ସମୀର ରଞ୍ଜନ ଦାସଙ୍କ ପାଇଁ ଏକ କଠିନ ପରୀକ୍ଷାର ସମୟ ଆସିଛି, ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ପତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।